ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦହି ମାଛ। ଦହି ମାଛ ପାଇଁ ମୁଁ ଏଠି ମାଛକୁ ଫ୍ରାଏ କରି ନେଇଛି। ଯେମିତି ମୁଁ ପୂର୍ବ ଭିଡ଼ିଓରେ ଯେମିତି ପଖାଳରେ ମାଛ ଖାଇବା ପାଇଁ, ମାଛ ଭଜା ଖାଇବା ପାଇଁ ବେସର ଦେଇକି ଯେଉଁ ମାଛଟାକୁ ଫ୍ରାଏ କରିଥିଲି, ସେଇ ମାଛ ସେମିତି ଫ୍ରାଏ କରିକି ମୁଁ ମାଛଟାକୁ ଏଠି ନେଇଛି। ତାପରେ ଆମେ ପ୍ୟାନ୍ ବସେଇବା। ପ୍ୟାନ୍ ହିଟ୍ ହେଇଗଲେ ତେଲ ପକାଇବା। ମୁଁ ଏଠି ପ୍ୟାନ୍ ବସେଇଛି, ହିଟ୍ ହେଇଗଲାଣି, ତେଲ ବି ପକାଇ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି, ଗୋଲମରିଚ 4ଟା, ଲବଙ୍ଗ 2ଟା ନେଇଛି। ଆକୁ ଦରକୁଟା କରିକି ଆମେ ଫ୍ରାଏ କରିନେବା। ତାପରେ ମୁଁ ଏଠି ଯେଉଁ ରସୁଣ, ଅଦା ଆଉ କଞ୍ଚାଲଙ୍କା ନେଇଛି, ଆକୁ ଟିକେ ଆମେ ଛେଚିଦେବା ଭଲସେ। ମୁଁ ପିଆଜକୁ ଏଠି ଏମିତି ରାଉଣ୍ଡ ସେପ୍ରେ କରି କାଟିକି ତାକୁ ସବୁ ଅଲଗା ଅଲଗା କରିଦେଇଛି। ଏବେ ତେଲ ଗରମ ହେଇଯାଇଛି, ଆମେ ସେଥିରେ 2ଟା ତେଜପତ୍ର ପକାଇବା, କିଛି ଜିରା ପକାଇବା। ତାପରେ ଆମେ ଯେଉଁ ଗୋଟା ମସଲା ଦର ଛେଚା କରି ରଖିଥିଲେ ତାକୁ ପକାଇବା। ତାକୁ ଟିକେ ଭାଜି ଦେଇଲା ପରେ, ସେ ଟିକେ ଭାଜି ହେଇଗଲେ ଆମେ ସେଥିରେ ପିଆଜ ପକାଇବା, କାଟିକି ରଖିଥିଲେ ରାଉଣ୍ଡ ସେପ୍ରେ। ତାପରେ ଆମେ ଛେଚିକି ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଏଥିରେ ପକାଇଦେବା। ଏବେ ଆମେ ସେଥିରେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଚାମଚ, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ ଦେଖିକି ପକାଇବେ। ଆମେ ହାଲକା କି ଭାଜି ଦେଇ ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇଦେଲେ ମସଲାଟା ଆମର ସିଝିଯିବ ଭଲସେ। ସିଝିକି ଯେତେବେଳେ ଆମର ତେଲ ବାହାରି ଆସିବ, ମସଲାରୁ ତେଲଟା ଅଲଗା ହେଇଯିବ, ତାପରେ ଆମେ ଦହିଟା ପକାଇବା। ଏବେ ମସଲା ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦହିଟାକୁ ପକାଇଦେବା। ଦହି ପକାଇଲା ବେଳେ ପୁରା ଲୋ ଫ୍ଲେମ୍ରେ ରଖିବେ। ମୁଁ ଦହିଟାକୁ ପୁରା ଭଲସେ ଫେଣ୍ଟି ନେଇଥିଲି। ଅଳ୍ପ ଟିକେ 2 ଚାମଚ ଖଣ୍ଡେ ପାଣି ଦେଇକି ମୁଁ ଦହିଟାକୁ ପୁରା ଭଲସେ ଫେଣ୍ଟି ନେଇଥିଲି। ଲୋ ଫ୍ଲେମ୍ରେ ଆକୁ ବାସ୍ ଖାଲି ଏମିତି ସବୁ ଚଲେଇବେ, ଭଲସେ ଫୁଟି ଆସିବା ପର୍ଯ୍ୟନ୍ତ ତାକୁ ବାର ବାର ଏମିତି ଚଲାଉଥିବେ, ହାଇ ଫ୍ଲେମ୍ କରିବେନି। ଏବେ ଆମେ ତାକୁ ଭଲସେ ମସଲା ସହିତ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଫୁଟି ଆସିଲାଣି, ସେଥିରେ ଏବେ ଆମେ ସେ ଫ୍ରାଏ କରି ରଖିଥିବା ମାଛକୁ ପକାଇଦେବା। ସେଥିରେ ମୁଁ କାଟିକି ରଖିଥିବା କଞ୍ଚା ଲଙ୍କା ପକାଉଛି। ଏବେ ଆମେ ସେଥିରେ କିଛି ଭୃଷଙ୍ଗ ପତ୍ର ପକାଇଦେବା। ଏବେ ଆମର ଦହି ମାଛ ପୁରା ରେଡ଼ି ହେଇଗଲା। ମୁଁ ଦହିରେ ଲୁଣ ପକାଇ ଫେଣ୍ଟି ଦେଇଥିଲି, ସେଇଟା କହିବା ପାଇଁ ଭୁଲି ଯାଇଥିଲି ଆପଣଙ୍କୁ। ଏଇ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ବନେଇକି ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।